ବିଶେଷ କରି କ୍ରପ୍ ଲୋନ୍ରେ ବି ବିଗତ ଦିନମାନଙ୍କରେ ଯେତେ ଟାର୍ଗେଟ ଦିଆଯାଇଛି, ଆମ ଯାଜପୁର ଜିଲ୍ଲା ଆଚିଭମେଣ୍ଟରେ ଆଜ୍ କମ୍ପେୟାର ଟୁ ଅଦର ଆଉ ତିନୋଟି ଜିଲ୍ଲା, ଆମ ଜିଲ୍ଲା ଭଲ ଟାର୍ଗେଟ ଆଚିଭ୍ କରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନୂଆ ଯୋଜନା ସମବାୟ ଆପଣଙ୍କ ଦ୍ବାରରେ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେବେଠୁ ଦାୟିତ୍ୱ ନେଲେଣି, ଶାସନ ଭାର ଦାୟିତ୍ୱ ନେଲେଣି, ସେ ଯେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାଠୁ ଅଧିକା କାର୍ଯ୍ୟ ମଧ୍ୟ କରିଛନ୍ତି। ଆୱାର୍ଡ ମଧ୍ୟ ପାଇଛି। କୃଷି କ୍ଷେତ୍ରରେ 2000 ମସିହା ଏବଂ 2018 ମସିହା କମ୍ପେୟାର କରିବେ ଯଦି, ଆମର ପ୍ରୟାସ କରିଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ବଜେଟରେ ମଧ୍ୟ ଅର୍ଥର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଯାଜପୁର ଜିଲ୍ଲାର ଯେଉଁ 122ଟି ପ୍ୟାକ୍ସ ଅଛି, ତ ସମସ୍ତ ସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ୟାଗଲାଇନ୍ ଦେଇଛନ୍ତି, ସମବାୟ ଆପଣଙ୍କ ଦ୍ବାରରେ, ସେଇ ଉକ୍ତିଟିକୁ ଟିକେ ମନ ଭିତରେ ରଖି ଯଦି ଠିକ ଭାବେ କାମ କରିବେ, ନିଶ୍ଚିନ୍ତ ଭାବେ ଚାଷର ଉନ୍ନତି ହେଇପାରିବ।